ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଲାଗି ସ୍ୱତନ୍ତ୍ର ରଥର ଶୁଭ ଉଦ୍ଘାଟନ। କେଉଁଝର ଜିଲ୍ଲାରେ ରାଜ୍ୟ ସରକାରଙ୍କର ବହୁ ଚର୍ଚ୍ଚିତ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଲାଗି ଏକ ସ୍ୱତନ୍ତ୍ର ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ପୋଲିସ ମୁଖ୍ୟ ଦପ୍ତର ପରିସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଳକର ଡାଗୁଡୁ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, କେଉଁଝର ବନଖଣ୍ଡ ଅଧିକାରୀ ଶ୍ରୀ ଏଚ୍ ଡି ଧନରାଜ, କେଉଁଝର ସଦର ଉପଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର କିସ୍କୁ ତଥା ବ୍ୟାଙ୍କ ଅଫ୍ ଇଣ୍ଡିଆ ପଦାଧିକାରୀ ମିଳିତ ଭାବେ ସବୁଜ ପତାକା ଲଗାଇ ଏହି ରଥର ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲା ସାରା ବୁଲି ସାଇବର ସୁରକ୍ଷା ଅଭିଯାନ ଉପରେ ଲୋକଙ୍କୁ ସଚେତନ କରାଇବ। ବିଭିନ୍ନ ସ୍କୁଲ କଲେଜରେ ଏଥିଲାଗି ସଚେତନତା ପାଇଁ ପଥପ୍ରାନ୍ତ ନାଟକ, ବକ୍ତୃତା, ତର୍କ, ପ୍ରବନ୍ଧ, କୁଇଜ୍ ପ୍ରତିଯୋଗିତା ଆୟୋଜନ ହେଉଛି। ସଭାମଞ୍ଚରେ ସଭାର ସଭାପତିତ୍ୱ କରି ଜିଲ୍ଲା ଏସ୍ପି ଏସବୁ ସୂଚନା ଦେବା ସହ ସମସ୍ତେ ନ ଡରି ସାଇବର ଅପରାଧୀଙ୍କ ମୁକାବିଲା କରିବାକୁ ଆହ୍ୱାନ ଦେଇଥିଲେ। ଏଥିଲାଗି ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର 1930କୁ କଲ୍ କରିବାକୁ ଅନୁରୋଧ କରିଥିଲେ। ସେହିପରି ଡିଏଫ୍ଓ ଶ୍ରୀ ଧନରାଜ ବିଭିନ୍ନ ସାଇବର ଠକର ସମ୍ପର୍କରେ କହିଥିଲେ। ନଗ୍ନ ଫଟୋ, ଭିଡ଼ିଓ ଉଠାଇ ବିଭିନ୍ନ ସାଇବର ଠକେଇ ହେଉଛି କହିଥିଲେ। ସଦର ଉପଜିଲ୍ଲାପାଳ ଶ୍ରୀ କିସ୍କୁ ନିଜେ ଏହି ଠକଙ୍କୁ ଭେଟିଥିବା କହିଥିଲେ। ତାଙ୍କୁ ସେମାନେ ଟଙ୍କା ପଠାଇବାକୁ ମେସେଜ ଦେଇଥିଲେ। ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଏବେ ସାଇବର ଠକମାନେ ଖୁବ୍ ଚିକିତ, ବିଭିନ୍ନ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବଳରେ ଲୁଟୁଛନ୍ତି, ହୁସିଆର ହେବାକୁ ନିବେଦନ କରିଥିଲେ। କାହାକୁ ବ୍ୟାଙ୍କ ଆକାଉଣ୍ଟ ପାସୱାର୍ଡ ନ ଦେବା ସହ ସ୍ମାର୍ଟଫୋନରେ ବ୍ୟବହାର ଉପଯୁକ୍ତ ଭାବେ କରିବାକୁ ସମସ୍ତେ ମିଳିତ ଭାବେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପୋଲିସ କର୍ମଚାରୀ ଯୋଗଦେଇ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଆମର ସାଇବର ସୁରକ୍ଷା ଅଭିଯାନ ଷ୍ଟାର୍ଟ ହେଉଛି କେଉଁଝର ଜିଲ୍ଲାରେ। ଆମର ଯେଉଁ ସାଇବର ରଥ ଅଛି, ସେ ସବୁଠି ବ୍ଲକରେ, ଇମ୍ପୋର୍ଟାଣ୍ଟ ସ୍କୁଲ ଆଉ ଛକ ଗୁଡ଼ାକରେ ବୁଲିବ और ତା ଥ୍ରୁ ଆମେ ଆୱେରନେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ କି ଏହା ଦ୍ୱାରା ଆମର ସାଇବର କ୍ରାଇମ୍ ରିପୋର୍ଟିଂ କମ୍ ହେଇଯିବ, ଆମର ସାଇବର କ୍ରାଇମ୍ର ଘଟଣା କମ୍ ହେଇଯିବ।
ସାର୍, କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ? କେଉଁଠି କେଉଁଠି?
ଏଇଟା 13 ଦିନ ଏ କାର୍ଯ୍ୟକ୍ରମ ଚାଲିବ ଆଣ୍ଡ ତାପରେ ତା ଭିତରେ କୁଇଜ୍ କମ୍ପିଟିସନ୍ और ମ୍ୟାରାଥନ୍ ଏଗୁଡ଼ାକ ବି ଅଛି। ଆଉ ମୁଁ ମିଡ଼ିଆ ବନ୍ଧୁଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ସମସ୍ତଙ୍କୁ ଏ ପ୍ରୋଗ୍ରାମକୁ ସପୋର୍ଟ କରିବେ, ସମସ୍ତଙ୍କୁ ସଚେତନ କରିବେ।
କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।